ଆଜି ରାତିରେ ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କୋ ପଥର ଖଣି ନିକଟରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। 7ରୁ 8 ଜଣ ସଶସ୍ତ୍ର ମୁଖାପିନ୍ଧା ଡକାୟତ ଆସି ବାଙ୍କୋ ସ୍ଥିତ ପୁନିଆ ରାୟଙ୍କ ବଡ଼ ରାସନ ଦୋକାନରୁ ଟଙ୍କା ସହିତ ରାସନ ଏବଂ ଘରୁ ଗହଣା ଲୁଟି ନେଇଛନ୍ତି। ଘଟଣାରେ ମାଓବାଦୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। କିଛିଦିନ ପୂର୍ବରୁ ବାଙ୍କୋ ପଥର ଖଣି ବିସ୍ଫୋରକ ଲୁଟ୍ ଘଟଣାରେ ପୁନିଆ ରାୟଙ୍କର ପୁଅ ମନୋଜ ରାୟକୁ ମାଓବାଦୀ ସନ୍ଦେହରେ ଉଠାଇ ନେଇଥିଲେ କେ ବଲାଙ୍ଗ ପୋଲିସ। ଆଜି ରାତିରେ ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କୋ ପଥର ଖଣି ନିକଟରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। 7ରୁ 8 ଜଣ ସଶସ୍ତ୍ର ମୁଖାପିନ୍ଧା ଡକାୟତ ଆସି ବାଙ୍କୋ ସ୍ଥିତ ପୁନିଆ ରାୟଙ୍କ ବଡ଼ ରାସନ ଦୋକାନରୁ ଟଙ୍କା ସହିତ ରାସନ ଏବଂ ଘରୁ ଗହଣା ଲୁଟି ନେଇଛନ୍ତି। ଘଟଣାରେ ମାଓବାଦୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। କିଛିଦିନ ପୂର୍ବରୁ ବାଙ୍କୋ ପଥର ଖଣି ବିସ୍ଫୋରକ ଲୁଟ୍ ଘଟଣାରେ ପୁନିଆ ରାୟଙ୍କର ପୁଅ ମନୋଜ ରାୟକୁ ମାଓବାଦୀ ସନ୍ଦେହରେ ଉଠାଇ ନେଇଥିଲେ କେ ବଲାଙ୍ଗ ପୋଲିସ।